ସାରା ରାଜ୍ୟରେ ବଢ଼ିବାରେ ଲାଗିଛି ଖରାର ପ୍ରକୋପ। ଡହ ଡହ ଖରାରେ ସିଝୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ତାତି ସାଙ୍ଗକୁ ପାନୀୟ ଜଳ କଷ୍ଟ ଲୋକଙ୍କ ଅବସ୍ଥା ଆହୁରି ଆଉଟୁ ପାଉଟୁ କରିଦେଉଛି। ଖରା ଏବଂ ପାନୀୟ ଜଳ କଷ୍ଟ ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହୋଇଛି। ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଚଳିତ ବର୍ଷ ଏବେଠାରୁ ଖରାର ପ୍ରକୋପ ବଢ଼ିଛି। ଯଦି ପଶ୍ଚିମ ଓଡ଼ିଶା କଥା କହିବା, ପଶ୍ଚିମ ଓଡ଼ିଶାର ବଲାଙ୍ଗୀରରୁ ବରଗଡ଼, ସୋନପୁରରୁ ସୁନ୍ଦରଗଡ଼ ସବୁଠି ଗୋଟିଏ ପ୍ରକାର ଖରାର ପ୍ରକୋପ। ଆଉ ୟା ଭିତରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ବଲାଙ୍ଗୀର ପୌର ପରିଷଦ ଜରୁରୀ ବୈଠକ କରି କିଭଳି ଭାବରେ ଅଂଶୁଘାତର ମୁକାବିଲା କରିହେବ ଏନେଇ ଗୋଟିଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ସିଧାସଳଖ ଆଲୋଚନା କରିବା, କିଭଳି ଭାବରେ ଅଂଶୁଘାତର ମୁକାବିଲା କରିହେବ ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବଲାଙ୍ଗୀର ପୌର ପରିଷଦର ନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଚଳିତ ବର୍ଷ ଖରାର ପ୍ରକୋପ ଏବେଠାରୁ ଦେଖାଦେଲାଣି, କିଭଳି ଭାବରେ ଅଂଶୁଘାତର ମୁକାବିଲା କରିହେବ ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ପୌର ପରିଷଦ କ'ଣ ପଦକ୍ଷେପ ନେଇଛି?
ଜିଲ୍ଲାପାଳ ମହୋଦୟ ଗୋଟେ ମିଟିଂ ନେଇଥିଲେ ହିଟ୍ ୱେଭ୍କୁ କିଭଳି ଭାବରେ ମେଣ୍ଟେନ୍ କରାଯିବ ବୋଲିକି, ଆଉ ସେ ହିସାବରେ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାହାକୁ ଆମେ ଏକ୍ଜିକ୍ୟୁଟ୍ କରିବା ପାଇଁ ଯାଉଛୁ। ଆଉ ବଲାଙ୍ଗୀର ମ୍ୟୁନିସିପାଲିଟି ଅନ୍ତର୍ଗତ ଯେଉଁ ଟାଉନ୍ ଅଛି, ସେଇଠି ଆମେ ସ୍ପେଶାଲି ହିଟ୍ ୱେଭ୍କୁ ଯେଉଁଭଳି ଭାବରେ ପ୍ରତିବର୍ଷ ଆମେ ତାକୁ ମୁକାବିଲା କରୁ, ସେ ସନ୍ଦର୍ଭରେ ଆମର PH department ସହିତ ମଧ୍ୟ ମିଟିଂ ଅଲରେଡ଼ି ହେଇସାରିଛି। ଆଉ ପ୍ରତିବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ଆମେ 30ଟି ଜାଗାରେ ଜଳଛତ୍ରର ବ୍ୟବସ୍ଥା କରୁଛୁ ଏବଂ ଗୋରୁ ଗାଈଙ୍କ ପାଇଁ ମଧ୍ୟ ପାଣି କୁଣ୍ଡର ବ୍ୟବସ୍ଥା କରୁଛୁ 30ଟା ଜାଗାରେ। ନା, ସ୍ପେଶାଲି ପାଣି ପାଇଁ ଆମର 30ଟା ଯେଉଁ ଜଳଛତ୍ର ଯେଉଁଟା ଆମେ ଖୋଲାଯାଉଛି, ଆମେ ସ୍ପେଶାଲି ସେଭଳିଆ ମୁଖ୍ୟ ଯେଉଁ ସବୁ ଜାଗାରେ ଲୋକମାନଙ୍କର ସମାଗମ ହେଉଛି ସେ ସବୁ ଜାଗାକୁ ଦେଖିକି ଆମେ 30ଟା ଦେଇଛୁ। ତା ବାହାରେ ବିଭିନ୍ନ ପାଣି ଅଲରେଡ଼ି ଯେଉଁଟା ଆମର ସିଣ୍ଟେକ୍ସ ଟ୍ୟାଙ୍କର, ତାପରେ କିଛି ପାଣି ଟ୍ୟାପ୍ ମଧ୍ୟ ଟାଉନରେ ଅଛି, ତାର ସବୁ ଆକ୍ଟିଭେସନ୍, ତାର କିଭଳି ଭାବରେ ମେଣ୍ଟେନ୍ ହେବ ତା ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି ଆଉ ସେ ସବୁ ସୁଚାରୁ ରୂପେ ଫଙ୍କସନାଲ ହେବ, ସେଇଟା ମୋର ବିଶ୍ୱାସ ଅଛି।
ନିଶ୍ଚିତ ଭାବରେ ଯଦି ଦେଖିବା, ବଲାଙ୍ଗୀରରେ ଯେହେତୁ ଖରାର ପ୍ରକୋପ ବଢ଼ୁଛି, ଏନେଇ ଜିଲ୍ଲା ପ୍ରଶାସନ ଏବଂ ପୌର ପରିଷଦ ପକ୍ଷରୁ ମଧ୍ୟ ଗୋଟିଏ ପ୍ରକାର ବୈଠକ ସରିଛି ଏବଂ କିଭଳି ଭାବରେ ଅଂଶୁଘାତର ମୁକାବିଲା କରିହେବ ଏନେଇ ଜିଲ୍ଲା ପ୍ରଶାସନ ଏବଂ ପୌର ପରିଷଦର ଅଧିକାରୀମାନେ ଫୁଲ୍ ଦମରେ ପ୍ରସ୍ତୁତ ରହିଛନ୍ତି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।